ଶୁକ୍ରବାର ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। 15 ରାଜ୍ୟର 57 ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ 41 ଜଣ ସଦସ୍ୟ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇସାରିଛନ୍ତି। ଚାରୋଟି ରାଜ୍ୟର 16 ଆସନ ପାଇଁ ଶୁକ୍ରବାର ହେବ ନିର୍ବାଚନ। ଚାରୋଟି ଯାକ ରାଜ୍ୟରେ ସ୍ଥିତି ରୋଚକ, ପୁଣି ଜୋରଦାର ହୋଇଛି ରିସର୍ଟ ପଲିଟିକ୍ସ। କେଉଁଠି କେମିତି ଚାଲିଛି ଟଣାଓଟରା, ଆସନ୍ତୁ ଦେଖିବା।
ଶୁକ୍ରବାର ରାଜ୍ୟସଭା ନିର୍ବାଚନ। 15 ରାଜ୍ୟର 57ଟି ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 41 ଜଣ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇସାରିଛନ୍ତି। ଶୁକ୍ରବାର ଚାରିଟି ରାଜ୍ୟର 16ଟି ଆସନ ପାଇଁ ହେବ ନିର୍ବାଚନ। ମହାରାଷ୍ଟ୍ରର 6, ରାଜସ୍ଥାନର 4, କର୍ଣ୍ଣାଟକର 4 ଏବଂ ହରିୟାଣାର 2ଟି ଆସନ ପାଇଁ ହେବାକୁ ଯାଉଛି ନିର୍ବାଚନ। ମହାରାଷ୍ଟ୍ରରେ ରୋଚକ ସ୍ଥିତିରେ ନିର୍ବାଚନ। ଏଠି 6ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରାୟ 2 ଦଶନ୍ଧି ପରେ ଦେଖିବାକୁ ମିଳୁଛି ପ୍ରତିଦ୍ୱନ୍ଦିତା। 7 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ସଞ୍ଜୟ ରାଉତ ଏବଂ ସଞ୍ଜୟ ପାୱାରଙ୍କୁ ପ୍ରାର୍ଥୀ କରିଛି ଶିବସେନା। ପୀୟୁଷ ଗୋଏଲ, ଅନିଲ ବନ୍ଦେ ଏବଂ ଧନଞ୍ଜୟ ମହାଦିକ ହୋଇଛନ୍ତି ବିରୋଧୀ ବିଜେପି ତରଫରୁ ପ୍ରାର୍ଥୀ। ମହାମେଣ୍ଟ ସରକାରର ସହଯୋଗୀ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ଜଣେ ଲେଖାଏଁ ପ୍ରାର୍ଥୀ ଦେଇଛନ୍ତି। ଏନ୍ସିପିରୁ ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସରୁ ଇମ୍ରାନ ପ୍ରତାପଗଡ଼ି ହୋଇଛନ୍ତି ପ୍ରାର୍ଥୀ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଶାସକ ମହାମେଣ୍ଟ ସରକାରକୁ ଲାଗିଛି ଶକ୍ତ ଝଟକା। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଜେଲରେ ଥିବା ମନ୍ତ୍ରୀ ନବାବ ମଲ୍ଲିକ ଏବଂ ଅନିଲ ଦେଶମୁଖଙ୍କୁ ଭୋଟ ଦେବାକୁ ଅନୁମତି ଦେଲେନି ମୁମ୍ବାଇ କୋର୍ଟ। ଦିନକ ପାଇଁ ଜାମିନରେ ଆସି ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାକୁ ଏହି ଦୁଇ ନେତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟ ମନା କରିଦେଇଛନ୍ତି। ମହାରାଷ୍ଟ୍ର ବିଧାନସଭାର ସଦସ୍ୟ ସଂଖ୍ୟା 288। ରାଜ୍ୟସଭା ନିର୍ବାଚନ ଜିତିବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ 42ଟି ଭୋଟ ଦରକାର। ବର୍ତ୍ତମାନ ସ୍ଥିତିରେ ପୁଣି ଯଦି କ୍ରସ୍ ଭୋଟିଂ ନ ହୁଏ, ତେବେ 6ଟି ଆସନରୁ ଶିବସେନା ନେତୃତ୍ୱାଧୀନ ମହାମେଣ୍ଟ ସରକାର 3ଟି ଜିତିବା ପକ୍କା। ବିଜେପିର ସଦସ୍ୟ ସଂଖ୍ୟା 106 ଥିବାବେଳେ ତାର ମଧ୍ୟ 2ଟି ଆସନ ଥୁଆ। କିନ୍ତୁ ବିଜେପି ଏଠି 3 ପ୍ରାର୍ଥୀ ଦେଇଥିବାରୁ ଷଷ୍ଠ ଆସନ ପାଇଁ ହେବ ପ୍ରତିଦ୍ୱନ୍ଦିତା। ଷଷ୍ଠ ଆସନରେ ଶିବସେନାର ସଞ୍ଜୟ ପାୱାର ଏବଂ ବିଜେପିର ଧନଞ୍ଜୟ ମହାଦିକଙ୍କ ମଧ୍ୟରେ ହେବ ଲଢ଼େଇ। ସଞ୍ଜୟ ପାୱାରଙ୍କୁ ଜିତାଇବାକୁ ହେଲେ ଶିବସେନା ପାଇଁ ପ୍ରତିଟି ଭୋଟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମହାରାଷ୍ଟ୍ର ବିଧାନସଭାରେ 29 ଜଣ ସ୍ୱାଧୀନ ବିଧାୟକ ଥିବାରୁ ରାଜ୍ୟସଭା ନିର୍ବାଚନରେ ସେମାନଙ୍କର ରହିବ ପ୍ରମୁଖ ଭୂମିକା। ଘୋଡ଼ା ବେପାର ଏଡ଼ାଇବା ପାଇଁ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ସେମାନଙ୍କ ବିଧାୟକମାନଙ୍କୁ ନେଇ ହୋଟେଲରେ ରଖିଛନ୍ତି। ସେପଟେ କୋଭିଡ ନେଗେଟିଭ୍ ରିପୋର୍ଟ ଆସିବା ପରେ ସ୍ୱାଧୀନ ବିଧାୟକଙ୍କ ସହ ଘନ ଘନ ଯୋଗାଯୋଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। କର୍ଣ୍ଣାଟକରେ ବି ରାଜ୍ୟସଭା ନିର୍ବାଚନର ସ୍ଥିତି ରୋଚକ। ଏଠି ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟରେ ଟଣାଓଟରା ବିଜେପିକୁ ଫାଇଦା ଦେବା ସମ୍ଭାବନା ଅଧିକ। 4ଟି ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ ବିଜୟ ପାଇଁ ଦରକାର 45 ବିଧାୟକଙ୍କ ସମର୍ଥନ। 224 ଆସନ ବିଶିଷ୍ଟ ବିଧାନସଭାରେ ବିଜେପିର 121, କଂଗ୍ରେସର 70 ଏବଂ ଜେଡିଏସ୍ର 32 ଜଣ ବିଧାୟକ ଅଛନ୍ତି। ବିଜେପି 2ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିବା ଏକ ପ୍ରକାର ନିଶ୍ଚିତ। ଚତୁର୍ଥ ଆସନ ପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ସମ୍ଭାବନା ରଖୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିଜେପି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶଙ୍କୁ କଂଗ୍ରେସ କର୍ଣ୍ଣାଟକରୁ ନୋମିନେଟ୍ କରିଛି। ବିଜେପିର ଅନ୍ୟ ଦୁଇ ପ୍ରାର୍ଥୀ ହେଲେ କନ୍ନଡ଼ ଅଭିନେତା ଜଗେଶ ଏବଂ ବିଧାନ ପରିଷଦ ସଦସ୍ୟ ଥିବା ଲହର ସିଂ ସୋରୈୟା। ଚତୁର୍ଥ ଆସନ ଉପରେ ଜେଡିଏସ୍ ନଜର ରଖିଥିବା ବେଳେ ସହଯୋଗୀ କଂଗ୍ରେସ କିନ୍ତୁ ମନସୁର ଅଲି ଖାନଙ୍କୁ ଛିଡ଼ା କରାଇଛି, ଯାହାକୁ ନେଇ ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଜେଡିଏସ୍ ତାର ସମସ୍ତ ବିଧାୟକଙ୍କୁ ନେଇ ହୋଟେଲରେ ରଖିସାରିଛି। ଏଭଳି ସ୍ଥିତିରେ ଚତୁର୍ଥ ଆସନ ମଧ୍ୟ ବିଜେପି ସପକ୍ଷରେ ଯିବା ସମ୍ଭାବନା ରଖୁଛି। କଂଗ୍ରେସ ଓ ଜେଡିଏସ୍ର କଳି ଦେଖି ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ ଆଗୁଆ କହିସାରିଲେଣି ବିଜେପିର 3ଟି ଆସନ ପକ୍କା ବୋଲି। ରାଜସ୍ଥାନରେ 4ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ କେବେଠାରୁ ଆରମ୍ଭ ହୋଇଯାଇଛି ରିସର୍ଟ ପଲିଟିକ୍ସ। ଗତ 2 ତାରିଖରୁ ଉଦୟପୁରର ଏକ ରିସର୍ଟରେ କଂଗ୍ରେସ ତାର ବିଧାୟକଙ୍କୁ ନେଇ ରଖିଛି। ସେହିଭଳି ଜୟପୁର ହୋଟେଲରେ ରହିଛନ୍ତି ସମସ୍ତ ବିଜେପି ବିଧାୟକ। ଶୁକ୍ରବାର ସକାଳେ ଏମାନେ ହୋଟେଲରୁ ସିଧା ବିଧାନସଭା ଯିବେ। ବିଜେପି ସମର୍ଥନରେ ମିଡିଆ ବ୍ୟାରନ ସୁଭାଷ ଚନ୍ଦ୍ରା ହୋଇଛନ୍ତି ରାଜସ୍ଥାନରୁ ରାଜ୍ୟସଭା ପ୍ରାର୍ଥୀ। କ୍ରସ୍ ଭୋଟିଂରେ ସେ ନିଶ୍ଚିତ ଜିତିବେ ବୋଲି ଆଗୁଆ କହିସାରିଛନ୍ତି। 2ଟି ଆସନ ପାଇଁ ହରିୟାଣାରେ ହେଉଛି ନିର୍ବାଚନ। ସେଠି ମଧ୍ୟ ରିସର୍ଟ ପଲିଟିକ୍ସ ଚାଲିଛି। କଂଗ୍ରେସ ତାର ସମସ୍ତ ବିଧାୟକଙ୍କୁ ଛତିଶଗଡ଼ ରାଜଧାନୀ ରାୟପୁରର ଏକ ହୋଟେଲରେ ନେଇ ରଖିଥିବା ବେଳେ ବିଜେପି ଜେଜେପି ମେଣ୍ଟ ସେମାନଙ୍କର ବିଧାୟକଙ୍କୁ ଚଣ୍ଡିଗଡ଼ ଉପକଣ୍ଠରେ ଥିବା ଏକ ହୋଟେଲରେ ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।